ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 9 ତାରିଖ ଶନିବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର। ମେଣ୍ଟ ଆଲୋଚନା ହୋଇନି ବୋଲି କହିଲେ ମନମୋହନ। ଦିଲ୍ଲୀରୁ ଫେରି ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି ବୋଲି କହିଲେ ମନମୋହନ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ଦୋହରାଇଲେ ମନମୋହନ। ଉଭୟ ଲୋକସଭା ଓ ବିଧାନସଭାରେ ବିଜେପି ଏକାକୀ ଲଢ଼ିବ। ବିଜେପି କିଭଳି ସରକାର କରିବ, ସେ ନେଇ ଆଲୋଚନା ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ନେଇ ଆଲୋଚନା ହୋଇଛି। ଗତ କିଛି ଦିନ ଧରି ରାଜ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜାରି ରହିଥିଲା। ଘନ ଘନ ବୈଠକ ସହ ବିଜେପି ଓ ବିଜେଡି ନେତାମାନଙ୍କ ସହ ଦିଲ୍ଲୀ ଯାଇଥିଲେ। ତେବେ ମେଣ୍ଟ ଚର୍ଚ୍ଚାକୁ ମନଗଢ଼ା କହି ବିରାମ ଲଗାଇଛନ୍ତି ମନମୋହନ। କହିଛନ୍ତି, ସମସ୍ତ ଲୋକସଭା ଓ ବିଧାନସଭା ସିଟ୍ରେ ଏକାକୀ ଲଢ଼ିବ ଦଳ। 147 ବିଧାନସଭା ଓ 21 ଲୋକସଭା ପ୍ରାର୍ଥୀ କେବଳ ବିଜେପି ଦେବ ବୋଲି ଦିଲ୍ଲୀରୁ ଫେରିବା ପରେ କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସୂଚନାଯୋଗ୍ୟ, ଗତ କିଛି ଦିନ ତଳେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କହିଥିଲେ, ମେଣ୍ଟ ନେଇ ଆଲୋଚନା ହୋଇଥିଲା, ଆମେ ଏକାକୀ ଲଢ଼ିବା ସପକ୍ଷରେ ମତ ଦେଇଛୁ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ସେହିପରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦୁଇ ରାଉଣ୍ଡ ବୈଠକ ପରେ ବରିଷ୍ଠ ନେତା ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି କାମ କରୁଛି। ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ସବୁକିଛି କରିବ ବିଜେଡି। ଏଣୁ ମେଣ୍ଟ ଚର୍ଚ୍ଚା ଜାରି ରହିଥିଲା। ପରବର୍ତ୍ତୀ ଖବର। ରାଜ୍ୟରେ 80,125 କୋଟି ଟଙ୍କାର ସାତଟି ବୃହତ ପ୍ରକଳ୍ପକୁ ଆଜି ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ଏଚ୍ଏଲ୍ସିଙ୍କ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଅଧିକ 24,552 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଗ୍ରୀନ୍ ଏନର୍ଜି, ଫାର୍ମାସ୍ୟୁଟିକାଲ, କେମିକାଲ ଓ ଇସ୍ପାତ କ୍ଷେତ୍ରରେ ମୁଖ୍ୟତଃ ଏହି ପୁଞ୍ଜିନିବେଶ ହେବ। ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ଗଞ୍ଜାମ ଓ ଭଦ୍ରକ ଜିଲ୍ଲାରେ ଏହି ପ୍ରକଳ୍ପ ସ୍ଥାପନ ହେବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଯେଉଁ ସାତଟି ବୃହତ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ସେଥିରେ ଖୋର୍ଦ୍ଧା ଜିଲ୍ଲାରେ ଗ୍ରୀନ୍ ଏନର୍ଜି ଉପକରଣ ନିର୍ମାଣ ପାଇଁ 35,600 କୋଟି ଟଙ୍କା ବ୍ୟୟରେ ଏସ୍ସିଏମ୍ଇ ଗ୍ରୀନଟେକ୍ ଉର୍ଜା ପ୍ରାଇଭେଟ୍ ଲିମିଟେଡ୍କୁ ଅନୁମତି ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ଅତିରିକ୍ତ 6272 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସେହିପରି ଝାରସୁଗୁଡ଼ାରେ ଆକ୍ସନ ଇସ୍ପାତ ନିଜର ଇସ୍ପାତ ପ୍ଲାଣ୍ଟ ଉତ୍ପାଦନ କ୍ଷମତାକୁ ବାର୍ଷିକ 7.5 ନିୟୁତ ଟନ୍ କରିବା ସହ ଅନ୍ୟାନ୍ୟ ସୁବିଧା ପାଇଁ 21,000 କୋଟି ଟଙ୍କା ବିନିଯୋଗ କରିବ। ଏଥିରେ ଅତିରିକ୍ତ 10,000 ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ। ସେହିପରି ଗୋପାଳପୁର ଟାଟା ଏସ୍ଇଜେଡ଼୍ରେ ଗ୍ରାନୁଲ୍ସ ଲାଇଫ୍ ସାଇନ୍ସ ଓ ଗ୍ରାନୁଲ୍ସ କେଜୁର ପ୍ରାଇଭେଟ୍ ଲିମିଟେଡ୍ ଯଥାକ୍ରମେ 1100 କୋଟି ଓ 2000 କୋଟି ଟଙ୍କାର ବିନିଯୋଗ କରିବେ। ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ଏହି ନିବେଶ ଦ୍ୱାରା ମୋଟ 2480 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ। ଜଗତସିଂହପୁର ଜିଲ୍ଲାରେ green hydrogen and green ammonia କ୍ଷେତ୍ରରେ 12,480 କୋଟି ଟଙ୍କା ବ୍ୟୟରେ ୱାରି clean energy solution private limited ବାର୍ଷିକ 1.20 metric ton green ammonia plant ସ୍ଥାପନ କରିବ। ଏଥିରେ 3250 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ। ସେହିପରି ଭଦ୍ରକର ଧାମରାଠାରେ ଓଏଫ୍ବି ଟେକ୍ ପ୍ରାଇଭେଟ୍ ଲିମିଟେଡ୍ 1615 କୋଟି ଟଙ୍କା କେମିକାଲ କ୍ଷେତ୍ରରେ ବିନିଯୋଗ କରି ପ୍ରକଳ୍ପ ସ୍ଥାପନ କରିବ। ଏହାଦ୍ୱାରା 1500 ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ। ଗୋପାଳପୁରର ଟାଟା ଏସ୍ଇଜେଡ୍ ପରିସରରେ ଇଜି ସୋଲୁଇନ୍ ହାଇବ୍ରିଡ୍ ପ୍ରାଇଭେଟ୍ ଲିମିଟେଡ୍ ବାର୍ଷିକ 30 metric ton green ammonia plant ସ୍ଥାପନ ନିମନ୍ତେ 6330 କୋଟି ଟଙ୍କା ବ୍ୟୟ କରିବ। ଏଥିରେ 1050 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ପରବର୍ତ୍ତୀ ଖବର। ଯଦି ଆପଣଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଆପଣ ସେହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସମାନ ଫୋନ୍ ନମ୍ବର ସହିତ ଲିଙ୍କ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟରେ ସମାନ ଫୋନ୍ ନମ୍ବର ଥିବା ଆକାଉଣ୍ଟଧାରୀମାନଙ୍କୁ ଆଗାମୀ ଦିନରେ ନୂଆ ପରିବର୍ତ୍ତନ ଦେଇ ଗତି କରିବାକୁ ପଡ଼ିପାରେ। କାରଣ ବ୍ୟାଙ୍କଗୁଡ଼ିକର ସହଯୋଗରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରେ, ଯାହା ମଲ୍ଟି ବ୍ୟାଙ୍କ ଆକାଉଣ୍ଟ ଥିବା ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରିବ। ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟଧାରୀ ପ୍ରଭାବିତ ହେବେ। ଯେତେବେଳେ ବି ଆପଣ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଯାଆନ୍ତି, ଆପଣଙ୍କୁ କେୱାଇସି ଫର୍ମ ପୂରଣ କରିବାକୁ ପଡ଼ିଥାଏ, ଯେଉଁଥିରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ କେୱାଇସିରେ ସମାନ ନମ୍ବର ରଖିଛନ୍ତି, ତେବେ ଆପଣଙ୍କୁ ଶୀଘ୍ର ନୂଆ ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିପାରେ। ତେବେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ସୁରକ୍ଷାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆର୍ବିଆଇ ପ୍ରସ୍ତୁତ ହେଉଛି। ବ୍ୟାଙ୍କଗୁଡ଼ିକ ସହଯୋଗରେ ଆର୍ବିଆଇ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ସୁରକ୍ଷା ସମ୍ବନ୍ଧରେ ପରିବର୍ତ୍ତନ ଆଣିପାରେ। ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ସୁରକ୍ଷାକୁ କଡ଼ାକଡ଼ି କରିବାକୁ ବ୍ୟାଙ୍କଗୁଡ଼ିକର ସହଯୋଗରେ ଆର୍ବିଆଇ କେୱାଇସି ନିୟମକୁ କଡ଼ାକଡ଼ି କରିପାରିବ। ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ଯାଞ୍ଚ ପାଇଁ ଏକ ଅତିରିକ୍ତ ଲେୟର ଲଗାଯାଇପାରିବ।
ଏଥିପାଇଁ କେୱାଇସି କରିବାକୁ ପଡ଼ିବ। ବ୍ୟାଙ୍କ ସେହି ଆକାଉଣ୍ଟଧାରୀଙ୍କର ଆକାଉଣ୍ଟରେ କେୱାଇସି ଅପଡେଟ୍ କରିପାରିବ, ଯେଉଁମାନଙ୍କର ଗୋଟିଏରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ଗୋଟିଏ ଫୋନ୍ ନମ୍ବର ସହିତ ଲିଙ୍କ ହୋଇଛି। ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର କେୱାଇସି ସେହି ଲୋକଙ୍କ ପାଇଁ ଅପଡେଟ୍ ହୋଇପାରିବ, ଯେଉଁମାନଙ୍କର ବିଭିନ୍ନ ଡକ୍ୟୁମେଣ୍ଟ ସହିତ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲା ଅଛି। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କ ଆକାଉଣ୍ଟଧାରୀ, ଯାହାର ବ୍ୟାଙ୍କ ଆକାଉଣ୍ଟ ସମାନ ନମ୍ବର ସହିତ ସଂଯୁକ୍ତ, ସେମାନେ ପ୍ରଭାବିତ ହେବେ। ସେମାନଙ୍କୁ ସେମାନଙ୍କର କେୱାଇସି ଫର୍ମରେ ଅନ୍ୟ ଏକ ନମ୍ବର ଏଣ୍ଟର କରିବାକୁ ପଡ଼ିପାରେ। ଯେଉଁମାନଙ୍କର ମିଳିତ ଆକାଉଣ୍ଟ ଅଛି, ସେମାନଙ୍କୁ ସେମାନଙ୍କର ଅନ୍ୟ ନମ୍ବରକୁ କେୱାଇସି ଫର୍ମରେ ଅପଡେଟ୍ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଆଗାମୀ ଦିନରେ ଏକରୁ ଅଧିକ ଆକାଉଣ୍ଟ ଥିବା ଆକାଉଣ୍ଟଧାରୀଙ୍କୁ ଅଧିକ ଯାଞ୍ଚ କରିବାକୁ ପଡ଼ିପାରେ। କେୱାଇସି ପାଇଁ ସେମାନଙ୍କଠାରୁ ଅଧିକ ଡକ୍ୟୁମେଣ୍ଟ ଦାବି ହୋଇପାରେ। ପରବର୍ତ୍ତୀ ଖବର, ଗତ କିଛି ଦିନ ହେଲା ରାଜ୍ୟରେ ସକ୍ରିୟ ରହିଛି ଇଡି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଏକାଧିକ ବ୍ୟକ୍ତିଙ୍କ ଠିକଣାରେ ଚଢ଼ାଉ କରୁଛି ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଉ ଆଗକୁ ନିର୍ବାଚନ ଆସୁଥିବା ବେଳେ ଓଡ଼ିଶାରେ ଇଡି ସକ୍ରିୟ ହେବା ଚର୍ଚ୍ଚାର ବିଷୟ ହୋଇଛି। ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ଓଡ଼ିଶାରେ ସକ୍ରିୟ ହୋଇଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଗୁରୁବାର ଭୁବନେଶ୍ୱର ଓ ବ୍ରହ୍ମପୁରରେ ଏକାଧିକ ବ୍ୟକ୍ତିଙ୍କ ଠିକଣାରେ ରେଡ୍ କରିଛି ଇଡି। ଦୈନିକ ଖବରକାଗଜ ସୂର୍ଯ୍ୟପ୍ରଭାର ମୁଖ୍ୟ ବିକାଶ ସ୍ୱାଇଁଙ୍କ ଘରେ ଓ କାର୍ଯ୍ୟାଳୟର ରେଡ୍ ପରେ ବ୍ରହ୍ମପୁରର ଜଣେ କଣ୍ଟ୍ରାକ୍ଟରଙ୍କ ଘରେ ଚଢ଼ାଉ କରି ଏକ ଦାମୀ କାର୍ ଜବତ କରିଛି ଇଡି। ଚିଟ୍ଫଣ୍ଡ ଲିଙ୍କକୁ ନେଇ ଆଉ ଜଣେ ଠିକାଦାରଙ୍କ ଘରୁ 15 ଲକ୍ଷ ଟଙ୍କା ସମେତ 700 ଗ୍ରାମ ସୁନା ଅଳଙ୍କାର ଜବତ କରିଛି ଇଡି। ତେବେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ଚର୍ଚ୍ଚା ଚାଲିଥିବା ବେଳେ, ଆସନକୁ ନେଇ ଭାଗବଣ୍ଟା ହୋଇପାରୁନଥିବା ବେଳେ ରାଜ୍ୟରେ ଇଡି ସକ୍ରିୟ ହେବାକୁ ନେଇ ବିଭିନ୍ନ ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଏକାଧିକ ପଦପଦବୀରେ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ଗ୍ରୁପ୍ ଏ, ବି ଓ ସିରେ ବିଭିନ୍ନ ପଦପଦବୀ ପାଇଁ 120 ଜଣଙ୍କୁ ନିଯୁକ୍ତି ଦେବ ସିବିଏସ୍ଇ। ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ମାର୍ଚ୍ଚ 12 ତାରିଖରୁ ଅନଲାଇନରେ ଆବେଦନ କରିବାକୁ ହେବ। ଏହା ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ପ୍ରାର୍ଥୀମାନେ ସିବିଏସ୍ଇର ୱେବସାଇଟ୍ www.cbse.nic.inକୁ ଯାଇ ଆବେଦନ କରିପାରିବେ। ଏହା ବାଦ ଅନ୍ୟ କୌଣସି ପ୍ରକାର ପ୍ରାର୍ଥୀଙ୍କୁ ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି ସିବିଏସ୍ଇ ପକ୍ଷରୁ ଜଣାଦିଆଯାଇଛି। କେଉଁ ପଦରେ କେତେ ଜଣଙ୍କୁ ନିଯୁକ୍ତି ଦିଆଯିବ? ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଡମିନିଷ୍ଟ୍ରେସନ 18 ଜଣ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏକାଡେମିକ୍ସ 16 ଜଣ, ଆସିଷ୍ଟାଣ୍ଟ ସେକ୍ରେଟାରୀ ସ୍କିଲ୍ ଏଜୁକେସନ୍ 8 ଜଣ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଟ୍ରେନିଂ 22 ଜଣ, ଆକାଉଣ୍ଟସ୍ ଅଫିସର 3 ଜଣ, ଜୁନିୟର ଇଞ୍ଜିନିୟର 17 ଜଣ, ଜୁନିୟର ଟ୍ରାନ୍ସଲେସନ୍ ଅଫିସର 7 ଜଣ, ଆକାଉଣ୍ଟାଣ୍ଟ 7 ଜଣ, ଜୁନିୟର ଆକାଉଣ୍ଟାଣ୍ଟ 22 ଜଣ। ସର୍ବଭାରତୀୟ ସ୍ତରରେ ପରୀକ୍ଷା କରି ସିବିଏସ୍ଇର ଏହିସବୁ ପଦରେ ନିଯୁକ୍ତି ଦେବ। ଯୋଗ୍ୟ ବିବେଚିତ ପ୍ରାର୍ଥୀମାନଙ୍କୁ ଭାରତର ଯେକୌଣସି ସ୍ଥାନରେ ନିଯୁକ୍ତି ମିଳିପାରେ। ସିବିଏସ୍ଇ ଚାହିଁଲେ ଏହି ପଦବୀଗୁଡ଼ିକର ସଂଖ୍ୟାକୁ ବଢ଼ାଇ ପାରିବ ବା ହ୍ରାସ କରିପାରିବ। ଏହି ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ଜାଣିବା ପାଇଁ ଆଗ୍ରହୀ ପ୍ରାର୍ଥୀମାନେ www.cbse.nic.inକୁ ଯାଇ ଦେଖିପାରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫିସର ଓ କର୍ମଚାରୀମାନଙ୍କର ବାର୍ଷିକ ବେତନରେ 17% ବୃଦ୍ଧି ହେବ। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ଆଇବିଏ ଏବଂ ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ମଧ୍ୟରେ ଆଜି ଏ ନେଇ ସହମତି ପ୍ରକାଶ ପାଇଛି। ଏହାଦ୍ୱାରା ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ବାର୍ଷିକ ପ୍ରାୟ 8,284 କୋଟି ଟଙ୍କାର ଅଧିକ ଅର୍ଥ ବ୍ୟୟ କରିବାକୁ ହେବ। 2022 ନଭେମ୍ବରରୁ ଏହା କାର୍ଯ୍ୟକାରୀ ହେବ। ପ୍ରାୟ 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏହି ବେତନ ବୃଦ୍ଧି ଫଳରେ ଉପକୃତ ହେବେ। ଏହା ବ୍ୟତୀତ ସବୁ ଶନିବାର ବ୍ୟାଙ୍କ ଛୁଟି ଘୋଷଣା ସମ୍ପର୍କିତ ନିଷ୍ପତ୍ତି ସରକାରଙ୍କ ନିକଟରେ ପଡ଼ି ରହିଛି। ଏ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ସଂଶୋଧିତ କାର୍ଯ୍ୟ ସମୟ ଲାଗୁ ହେବ ବୋଲି ସୂଚନା ଦିଆଯାଇଛି। 8088 ପଏଣ୍ଟର ମହଙ୍ଗା ଭତ୍ତାକୁ ମିଶ୍ରଣ ପରେ ନୂଆ ପେ ସ୍କେଲ୍ ଧାର୍ଯ୍ୟ କରାଯାଇଛି। ସମସ୍ତ ମହିଳା କର୍ମଚାରୀମାନେ ମେଡ଼ିକାଲ ସାର୍ଟିଫିକେଟ୍ ନ ଦେଇ ପ୍ରତି ମାସରେ ଦିନଟିଏ ସିକ୍ ଲିଭ୍ ନେଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ନୋବେଲ ପୁରସ୍କାର। ବିଶ୍ୱର ଅନ୍ୟତମ ସର୍ବୋଚ୍ଚ ନାଗରିକ ସମ୍ମାନ ନୋବେଲ ଶାନ୍ତି ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ପ୍ରସ୍ତାବ ଦିଆଯାଇଛି। ମୋଦିଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ହିନ୍ଦୁ ସେନା ପ୍ରସ୍ତାବ ଦେଇଛି। ହିନ୍ଦୁ ସେନାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା ନୋବେଲ ଫାଉଣ୍ଡେସନକୁ ଏକ ଚିଠି ପଠାଇଛନ୍ତି। ହିନ୍ଦୁ ସେନାର ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା ଚିଠି ଲେଖି କହିଛନ୍ତି କି, ବିଶ୍ୱର ଜଣେ ନାଗରିକ ଭାବେ ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଶାନ୍ତି, କୂଟନୀତି ଏବଂ ମାନବ ସହାୟତା ପାଇଁ ଯେତିକି କାମ କରିଛନ୍ତି, ତାହା ତାଙ୍କୁ ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ କରିଛି। ଭାରତ ତଥା ଭାରତ ବାହାରେ ସବୁ ସ୍ଥାନରେ ଶାନ୍ତି ବଜାୟ ରଖିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ୟୁଟ୍ୟୁବର କାମିୟା ଜାନିଙ୍କୁ ପ୍ରଥମ ନ୍ୟାସନାଲ୍ କ୍ରିଏଟର୍ସ ଆୱାର୍ଡ଼ ଦେଇଛନ୍ତି।
32 ବର୍ଷୀୟା କାମିଆ ହେଉଛନ୍ତି ସେହି ୟୁଟ୍ୟୁବର, ଯାହାଙ୍କ ପୁରୀ ଶ୍ରୀମନ୍ଦିରରେ ପ୍ରବେଶକୁ ନେଇ କିଛି ମାସ ତଳେ ବିବାଦ ସୃଷ୍ଟି ହୋଇଥିଲା। ଭାଜପା ତାଙ୍କୁ ଜଣେ ଗୋମାଂସ ଭକ୍ଷକ ବୋଲି ଅଭିହିତ କରି ଓଡ଼ିଶାର ଶାସକ ବିଜେଡିକୁ ଟାର୍ଗେଟ କରିଥିଲା। ତେବେ କାମିଆ ବିଫ୍ ଖାଆନ୍ତି ନାହିଁ ବୋଲି ପରବର୍ତ୍ତୀ ସମୟରେ ଏକ ଭିଡିଓ ଜାରି କରି ସଫେଇ ଦେଇଥିଲେ। 1988ରେ ମୁମ୍ବାଇରେ ଜନ୍ମିତ କାମିଆ ନୂଆଦିଲ୍ଲୀର ଭାରତ ମଣ୍ଡପରେ ବେଷ୍ଟ ଟ୍ରାଭେଲ କ୍ରିଏଟର ଆୱାର୍ଡ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଦେଶବ୍ୟାପୀ ମନ୍ଦିର ପ୍ରତିଷ୍ଠା କରିଥିବାରୁ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ସାମାଜିକ ପରିବର୍ତ୍ତନ ଓ ପରିବେଶ, ଶିକ୍ଷା ଓ ଗେମିଂ ଭଳି କ୍ଷେତ୍ରରେ ସୃଜନଶୀଳତାକୁ ସକାରାତ୍ମକ ରୂପ ଦେବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଭାରତୀୟଙ୍କୁ ସ୍ୱୀକୃତି ପ୍ରଦାନ ପାଇଁ ଏହି ପୁରସ୍କାର ଆରମ୍ଭ କରାଯାଇଛି। 20ଟି ବର୍ଗରେ 1.5 ଲକ୍ଷ ନାମାଙ୍କନ କରାଯାଇଥିଲା। ଡିଜିଟାଲ କ୍ରିଏଟର୍ସ ବର୍ଗରେ 10 ଲକ୍ଷ ଭୋଟ ପଡ଼ିଥିଲା। ଏହାପରେ ତିନି ଆନ୍ତର୍ଜାତୀୟ କ୍ରିଏଟରଙ୍କ ସମେତ 23 ଜଣଙ୍କୁ ବିଜେତା ଭାବେ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ନିକଟକୁ ପୁଣି ଫେରିବ ଛବିଳ ମଧୁ ବର୍ଣ୍ଣବୋଧ। ପ୍ରଥମ ପର୍ଯ୍ୟାୟରେ 50,000ରୁ ଅଧିକ କପି ମୁଦ୍ରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ପୂର୍ବରୁ ଏହାର ଛପା ହେବା ଓ ନିର୍ବାଚନ ପରେ ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଆ ଭାଷାର ସମୃଦ୍ଧି ନିମନ୍ତେ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହାର ପୁନଃମୁଦ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଥିବା ଜଣାପଡ଼ିଛି। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।